ଲକ୍ଷପତି। ମାଛ କଲା ଲକ୍ଷପତି ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଘଟଣାଟି ସତ। ଦିଘା ନିକଟ ସମୁଦ୍ରରୁ ଏହିଭଳି ମାଛ ଧରିଛନ୍ତି ମାଛ ଧରାଳି। ଏହି ମାଛର ନାମ ତେଲିଆ ଭୋଳା ମାଛ। ଏହି ମାଛର ଚାହିଦା ବେଶ୍ ଭଲ ରହିଛି ବୋଲି ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଦିଘା ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଛି 28ଟି ବଡ଼ ବଡ଼ ତେଲିଆ ଭୋଳା ମାଛ। ଏହି ମାଛକୁ ନେଇ ଦିଘାର ମୋହନା ମାଛ ମାର୍କେଟରେ କେଜି ପ୍ରତି 14ରୁ 15 ହଜାର ଟଙ୍କା ବିକ୍ରି ହେବାର ଦେଖିବାକୁ ମିଳିଛି। ଏହି 28ଟି ତେଲିଆ ଭୋଳା ମାଛକୁ କୋଲକାତାର ଏକ ଫାର୍ମା କମ୍ପାନୀ କିଣିଥିବା ଜଣାପଡ଼ିଛି। ଗୋଟିଏ ଲେଖାଏଁ ମାଛର ଓଜନ 8ରୁ 10 କେଜି ହେବ ବୋଲି ଜଣାପଡ଼ିଛି। ଧରାଯାଇଥିବା 28ଟି ମାଛର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ମତ୍ସ୍ୟଜୀବୀମାନେ ଆକଳନ କରିଛନ୍ତି। ଏହି ମାଛ ବିଭିନ୍ନ ରୋଗର ଔଷଧ ତିଆରି କରାଯାଇଥାଏ ଏବଂ ଏହି ମାଛ ସାଧାରଣତଃ ବିଦେଶୀ କମ୍ପାନୀମାନେ କିଣିଥାନ୍ତି ବୋଲି ଚର୍ଚ୍ଚା ହେଉଥିବାର ଜଣାପଡ଼ିଛି। ସୁଆସାରୀ ଟିଭି, ପୁରୀ।